ଆଣୁଛନ୍ତି ତ ପିଲାମାନଙ୍କୁ ଦେବା ଅଣ୍ଡା ମାନେ ଆଣୁଛନ୍ତି ଆର୍ କଡ଼େଇ ଫୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା ସାର୍। ସେ ପିଲାମାନଙ୍କୁ ପାଠ ପଢ଼େଇବାଟା ବେକାର ଆର୍ ସେ ଅଣ୍ଡା ଖାଇବାଟା ସତ ସାର୍।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ କାନ୍ଦୁଳଗୁଡ଼ା ଗ୍ରାମଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ଘେରରେ ଗତି କରୁଛି। ଏଠାରେ କାର୍ଯ୍ୟରତ ଶିକ୍ଷକମାନଙ୍କ ବୈମାତୃକ କାର୍ଯ୍ୟକଳାପ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ନିୟମିତ ଭାବେ ଶିକ୍ଷକମାନେ ସ୍କୁଲ ଆସୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହାଫଳରେ ଏଠାରେ ଅଧ୍ୟୟନ କରୁଥିବା ନିରୀହ କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ମଧ୍ୟାହ୍ନ ଭୋଜନ ବେଳେବେଳେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହେଉଛି। ଶିକ୍ଷକ ବିଦ୍ୟାଧର କର ଓ ଦଶରଥ ମାଝୀ ନାମକ ଏହି ଦୁଇ ଜଣ ଶିକ୍ଷକ ଏଠାରେ କାମ କରୁଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଏମାନଙ୍କ ଅବହେଳା ଯୋଗୁଁ ସ୍କୁଲରେ ଅଧିକାଂଶ ସମୟ ତାଲା ଝୁଲୁଛି। ମଦ ମାଂସର ଭୋଜିଭାତ ଖାଇବା ପାଇଁ ମାସକୁ ବେଳେବେଳେ ଏହି ଶିକ୍ଷକମାନେ ଏଠାକୁ ଆସନ୍ତି ବୋଲି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
7 ବର୍ଷ ଉପରେ ହେଇଗଲାଣି, ସେତିକି ବେଳେ ବି ସେମାନେ ଆସୁନାହାନ୍ତି। କହୁଛି ପରା, ମାସେ କି 2 ମାସ ହେଲାଣି ମାଷ୍ଟରମାନେ ଆସିକରି ସେମାନେ ଖାଇକରି ପଳେଇ ଯାଉଛନ୍ତି। ତାପରେ ପିଲାମାନଙ୍କୁ କିଛି କହିବାର ନାହିଁ। ତାପରେ ଯେନ୍ ହେ ଆମର ସୁଆତୁଷ ରାଜ ବୋଲେ ଅଛନ୍ ବୋଲିକରି ସେମାନେ ଟିକେ ହେଲେ ପିଲାମାନଙ୍କୁ ଗୋଟେ ଦୁଇ ଏକର ହେଲେ ପଢ଼େଇ ଦେଉଛନ୍ତି। ସେମାନେ ଅଛନ୍ ବୋଲିକରି ଆଜ୍ଞା ଟିକେ ହେଲେ ଗୋଟେ କେତେ ଦିନ ସେ ଆଜ୍ଞାମାନେ ଅଛନ୍ ବୋଲିକରି MDM ଟିକେ ଟିକେ ଚାଲୁଛି। ତାପରେ ଆର୍ କିଛି ନାହିଁ। ସେ ଥରେ ବି ସେ ସ୍ୱାସ୍ଥ୍ୟ ରାଜ ଆଜ୍ଞାମାନେ ବି ଥିଲେ ସେତିକି ବେଳେ ନାଇଁ ସେ କି ଆଜ୍ଞା ଏଥିର ଅଣ୍ଡା ନାଇଁ କି ଦୁଇଟା ଅଛନ୍ତି ଆଜ୍ଞା।
କେତେ ଜଣ ମାଷ୍ଟର ଅଛନ୍ତି? ଜାଣିଛ ନା?
ହଁ।
କି ନା?
ତାଙ୍କର ହେଉଛି ହେଡ଼ମାଷ୍ଟର ଅଛନ୍ତି ତମରାମପୁରଟା ବିଦ୍ୟାଧର ନାୟକ, ତାପରେ ଦଶରଥ ନାୟକ ଅଛନ୍ତି, ସେ ହେଉଛି ଭୁବନପାଟଣାଟା, ତାପରେ ପ୍ରେସିଡେଣ୍ଟ ଅଛନ୍ତି ନକୁଳ ନାୟକ।
ଆଚ୍ଛା, ଏଠିରେ ବିଲକୁଲ ପାଠ ପଢ଼ା ହଉନାହିଁ?
କିଛି ନାହିଁ ଆଜ୍ଞା, କିଛି ନାହିଁ।
କିଛି ନାହିଁ।
ହଁ।
କେବେ ମାଷ୍ଟର ଆସନ୍ତି କି ନାହିଁ?
ଆସିବେ ଆଜ୍ଞା, ଆସିବାଟା ମାସକେ ଥରେ ଆସିବେ। ପୁରା ଗାଁ ଏମିତି ଦେଖେ ହେଲା ପରେ ଗାଁ ହେତ ଲାଗଲାନ ବୋଲି କରି ଆସୁଛନ୍ତି ଆର୍ ସେମାନେ ପଳେଇ ଯାଉଛନ୍ତି।
ଆଚ୍ଛା, ଆପଣ କେବେ ଅଭିଯୋଗ କରିଛନ୍ତି କି ଏ ସ୍କୁଲ କେ ନେଇକିନା?
ଏଟା ସଙ୍ଗେ ପ୍ରାୟ ମୁଇଁ ଅଭିଯୋଗ କରିଥିଲି ଆଜ୍ଞା। ଏଟା ସଙ୍ଗେ ହେଲା ନା ହେଲେ ଯେତିକି କହିଲେ ବି ସେମାନେ ତ କଥା ଧରୁନାହାନ୍ତି। ଆରେ କ'ଣ କରିହେବ ସେମାନଙ୍କୁ? ସେମାନଙ୍କୁ ଯେତିକି କହିଲେ ବି ତ ଯାର କଥା କହିଲେ ସେମାନକେ ତ ହେଲ୍ପ ନାଇଁ କରବାର୍ କି ଶୁଣୁନାହାନ୍ତି କି କାଇଁଟା ବି ନାଇଁ କରବାର୍।
ଏ ନେଇକିନା କେବେ CRCC ଆସିଛନ୍?
ଏବେ ନାଇଁ ଆସି ସାର୍, ହେଲା ନା କହୁଛି କାଇଁ 2016 କି 2017 ଭିତରେ ଆସିଥିଲେ। ସେମାନେ ବି ତାଙ୍କର ସଙ୍ଗେ ଖାଇ ପିଇ କରି ସେମାନେ ପଳାଇଲେ। CRC ଥରେ ଦୁଇ ଥର କି ତିନି ଥର ଆସିଥିଲା, ତାପରେ BRC ଥରେ ଆସିଥିଲା। ଏଟା
ବିଦ୍ୟାଳୟରେ କିଛି ଅସୁବିଧା ଅଛି କି ଯାହା ଫଳରେ ସେମାନେ ଆସୁନାହାନ୍ତି?
ଗୋଟେ ଯେନ୍ ହେ BRC ଆଜ୍ଞା କହି କରି ଗଲେ, ତାପରେ ଯେନ୍ ହେ ଗୋଟେ ଯେନ୍ ହେ ଆମର ତମରାମପୁର ବିଦ୍ୟାଧର ନାୟକ ଟ୍ରାନ୍ସଫର ଉପରେ କରବାର ଥିଲା, ତାର ଚାକିରି ବି କଟିଗଲା, 2 ମାସର କେତେ ଦରମା କଟିଦେଲା BRC। ତାପରେ CRC ତ କିଛି ନାହିଁ। ଗୋଟେ ଛେଲି ଗୋଟେ ଆଣିଲେ ଆଜ୍ଞା, ମାରିକରି ଖାଇଦେଲେ ଯେନ୍ ବନ୍ୟା ନା ହେଲା ପୂର୍ବରୁ ଏତ୍କି ବେଲେ ତାର ସଙ୍ଗେ।
ଆଚ୍ଛା, ତମର ଗାଁରେ ଯେନ୍ ସ୍କୁଲ ବନ୍ଦ ହେଇଛେ, ଏଥିରେ ନେଇକି କାଣା କହିବେ?
ତ କ'ଣ କହିବି ସାର୍, ସେମାନେ ତ ରହୁନାହାନ୍ତି, ସ୍କୁଲର ମାଷ୍ଟରମାନେ ରହୁନାହାନ୍ତି, ଆଉ କ'ଣ କହିବି? ଅଣ୍ଡା ଆଣୁଛନ୍ତି ତ ପିଲାମାନଙ୍କୁ ଦେବା ଅଣ୍ଡା ମାନେ ଆଣୁଛନ୍ତି ଆର୍ କଡ଼େଇ ଫୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା ସାର୍। ସେ ପିଲାମାନଙ୍କୁ ପାଠ ପଢ଼େଇବାଟା ବେକାର ଆର୍ ସେ ଅଣ୍ଡା ଖାଇବାଟା ସତ ସାର୍। ଆର୍ କୁକୁଡ଼ା ମାନେ 100, 200, 500, 600 ଧରୁଛନ୍। ଆର୍ କୁକୁଡ଼ା ଅଛି କି, କୁକୁଡ଼ା ଅଛି କି ବୋଲେ ଘରେ ଘରେ ପଚରେଇ ବୁଲୁଛନ୍ ସାର୍। ଆର୍ କୁକୁଡ଼ା କେନ ଯଦି ମିଳିଲା ବୋଲେ ଆଣୁଛନ୍ ଆର୍ ଖାଇବି କହୁଛନ୍ତି।
ଆଚ୍ଛା, ଠିକ୍ ଅଛି। ହେଲେ ଏତିକି ଶିକ୍ଷକମାନେ ଆସୁନାହାନ୍ତି କି?
ନାଇଁ ସାର୍, ଆସୁନାହାନ୍ତି।
ପାଠ ପଢ଼ାଉଛନ୍ତି କି ନାହିଁ?
ପାଠ ପଢ଼ଉନାହାନ୍ତି, କିଛି ନାହିଁ ସାର୍। ଓନ୍ଲି ସ୍ୱାସ୍ଥ୍ୟ ସୁରକ୍ଷାର ଲୋକମାନେ ଏକା ଆସିକରି ପଢ଼ଉଛନ୍ତି ସାର୍। କେତେବେଳେ ଦିଦିମାନେ ଆସୁଛନ୍ତି ପଢ଼ଉଛନ୍ତି, କେତେବେଳେ ଭାଇନାମାନେ ଆସୁଛନ୍ତି, ଆଜ୍ଞାମାନେ ଆସୁଛନ୍ତି, ସ୍ୱାସ୍ଥ୍ୟ ସୁରକ୍ଷାର ମାନେ ଆରି ପଢ଼ଉଛନ୍ତି। ଗୋଟେ କେତେଟା ପିଲା ଅଛନ୍ତି, 10 11ଟା ପିଲା ତ ଅଛନ୍ତି, ବେଶୀ ତ ନାହିଁ। ଛୋଟ ଛୋଟ ପିଲାମାନେ, ସେମାନେ ଛୋଟିଆରୁ ବଡ଼ ହେବା ଯାଏଁ ଏମିତି ଥିବା ଯାଏଁ, ସ୍ୱାସ୍ଥ୍ୟ ସୁରକ୍ଷା ଭାଇମାନେ ଥିବା ଯାଏଁ ତା ଟିକେ ଟିକେ ପଢ଼େଇ ନେଉଥିବୁ ବୋଲି କରି ସେମାନେ ଆମର ନାଁ ତ ଥିବ ବୋଲି।
ଆପଣମାନେ ଶିକ୍ଷକ କେ ଜଣାଉଛନ୍ତି କି ନାଇଁ, କାହିଁକି ପଢ଼ାଇବାର ନାହିଁ, କିଛି ନାହିଁ ବୋଲି?
କେତେ କହିଲେ ବି ସାର୍, ଥରେ ଏ କାନ୍ଦୁଲଗୁଡ଼ା ଗାଁରେ ଆଜ୍ଞା ଆସିଲା ବେଳେ ବି କେତେ ଥର ତୁମେ ଏମିତି ଆସୁଥିବ ନା, କାଲି ପାଠ ପଢ଼ାଇବ କି କାଲି ଆସିକରି କାଲି ଦେଖେଇ ହେଇକରି ପଲେଇବ, କାଲି ଡ୍ରେସ୍ ଟିକେ ଦେବ, ଫଟୋ ଫଟୋ ଟିକେ କରବ ଆର୍ ଫଟୋ ମାରି ଦେଇକରି ନେଇଯିବ। ଆର୍ କେତେବେଳେ ଗଣେଶ ପୂଜା ହେବ, ଆର୍ କାଲି ଗଣେଶ ପୂଜା ପାଇଁ ଆସିବ, କାଲି ଫଟୋ ମାରି ଦେଇକରି ପଳେଇଯିବ। କେତେ ବୋଲେ ଅଗଷ୍ଟ 15ରେ ଆସିବେ, ସେ ନଡ଼ିଆ ନୁଡ଼ି ଫଟେଇ ଦେବେ, ଫତକା ଫୁତକି ଉଡ଼େଇ ଦେବେ, ବାସ୍ ହେଇଗଲା। ଫଟୋ ଟିକେ ହେଇଗଲେ ଛାଡ଼ିଦେଲେ। ହଁ, କାନ୍ଦୁଲଗୁଡ଼ା ଗାଁରେ ପଳେଇ ଯାଉଛନ୍ତି।
କୋଉ କୋଉଠିରେ ମାଷ୍ଟର କେତେ ଜଣ ଅଛନ୍ତି?
ଏଟା ଦୁଇଟା ଅଛନ୍ତି ସାର୍।
କିଏ କିଏ?
ରାମପୁରର ବିଦ୍ୟାଧର ନାୟକ ଆର୍ ଭାଇନପାଟଣାର ସେ ଦଶରଥ ମାଝୀ, ଦୁଇ ଜଣ ଅଛନ୍ତି।
ହେଲେ ସେମାନେ ବିଲକୁଲ ଆସୁନାହାନ୍ତି କି?
ସେମାନେ ଆସୁନାହାନ୍ତି ସାର୍। ହେଲେ ଟିକେ ଟିକେ ଆସୁଛି, ଦଶରଥ ଆଜ୍ଞା ଟିକେ ଏମିତି ଆସୁଛି ତ ସେମାନେ ଆଉ ଜଣେ କେଉଁ ଦିନ ଆସୁଛି, କେଉଁ ଦିନ ଆସୁନାହାନ୍ତି ସାର୍।
ଏନେଇ ସିଆର୍ସିସି ନୀଳମଣି ନାୟକଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ସବୁ ଜାଣି ନ ଜାଣିଲା ପରି ଅଭିନୟରେ ଫୋନ୍ରେ କଥାବାର୍ତ୍ତା କରିଥିଲେ। ଏଠାରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଦାୟିତ୍ୱରେ ରହିଥିବା ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳା ହେତୁ ଏଠି ଶିକ୍ଷକମାନଙ୍କ ରାଜ ଗାଁରେ ଚାଲୁଛି। କଳାହାଣ୍ଡିରୁ ମୋହନ କୁମାର ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।